ହାଇ ମାଇ ଡିୟର ଷ୍ଟୁଡେଣ୍ଟସ୍, ବହୁତ ଗୁଡ଼ିଏ ପିଲାଙ୍କର କ୍ୱେରି ଥାଏ ଯେ ସାର୍, ଓଡ଼ିଶା ହାଇକୋର୍ଟ ASO ମୋର ପ୍ରିଲିମିନାରୀ କ୍ଲିୟର ହେଇଯାଇଛି ଆଉ ତା ପାଇଁ ମୁଁ ମେନ୍ସ ପାଇଁ ପ୍ରିପାରେସନ୍ କରୁଛି। ସାର୍, ଗୋଟିଏ ଚିନ୍ତା ରହୁଛି ଯେ ସବଜେକ୍ଟିଭ୍ ଆମେ କେମିତି କରିବୁ, ସବଜେକ୍ଟିଭରେ କେମିତି ଭଲ ମାର୍କ ଆସିବ? କାହିଁକିନା ପ୍ରାୟତଃ ଯେତିକି ଏକ୍ଜାମ୍ ହେଉଛି ଓଡ଼ିଶାରେ ପ୍ରାୟତଃ ଅବଜେକ୍ଟିଭ୍ ହୁଏ। ତ ସବଜେକ୍ଟିଭ୍ ପାଇଁ ଆମେ କେମିତି କ'ଣ ପ୍ରିପାରେସନ୍ କରିବୁ? ତ ୟା ପାଇଁ କିଛି ବ୍ୟସ୍ତ ହେବାର ନାହିଁ ପିଲେ। ଆମେ ନେଇକି ଆସିଛୁ ଗୋଟେ ବହୁତ ବଢ଼ିଆ ବ୍ୟାଚ୍, 29 ମେରୁ ଷ୍ଟାର୍ଟ ହେଉଛି। ଏଥିରେ ସବୁ ଏକ୍ସପିରିଏନ୍ସଡ ଫ୍ୟାକଲ୍ଟି ଅଛନ୍ତି। ସବଜେକ୍ଟିଭ୍ ଇଂଲିଶରେ ଏବଂ ମ୍ୟାଥମେଟିକ୍ସ ମଧ୍ୟ ପଢ଼େଇବେ, ଜେନେରାଲ ଆୱାରନେସ୍ ସବୁ କିଛି ସେଥିରେ ପଢ଼ାଯିବ। ପୁରା ସିଲାବସ୍କୁ କଭର୍ କରାଯିବ। ଡରିବାର କୌଣସି ଆବଶ୍ୟକତା ନାହିଁ। ସେ ଇଂଲିଶର ପ୍ରେସି ରାଇଟିଂ ହଉ କିମ୍ବା ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ମ୍ୟାଥମେଟିକ୍ସରେ ଧାରା ଗଣିତ କେମିତି ଲେଖାଯିବ, ସବୁ କିଛି ଶିଖାଯିବ। ତ ଗୋଟିଏ ଜିନିଷ ମୁଁ କହିବି, ଆମର ଟିମ୍ ଉପରେ ଟିକେ ଭରସା ରଖନ୍ତୁ। ଆମର ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନେ ନିହାତି ତୁମମାନଙ୍କୁ ବହୁତ କିଛି ଜିନିଷ ଶିଖେଇବେ, ଯେଉଁଟାକି ତୁମର ମେନ୍ସରେ ଭଲ ମାର୍କ ଆଣିବାରେ ଇଏ ନିହାତି ହେଲ୍ପ କରିବ। ସୋ ରିମେମ୍ବର ମାଇ କୋଡ୍ Y280। Odisha High Court ASO mains ବ୍ୟାଚ୍କୁ ଆଜି ଏନରୋଲ୍ କରନ୍ତୁ। All the best.